ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ should ଏବଂ should not ଭଳି ଶବ୍ଦର ବ୍ୟବହାରକୁ ଶିଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତୁମେ ପ୍ରତିଦିନ ଖେଳିବା ଉଚିତ। You should play every day. ତୁମେ ପ୍ରତିଦିନ ଖେଳିବା ଉଚିତ ନୁହେଁ। You should not play every day. ପିଲାମାନେ ପ୍ରତ୍ୟହ ସକାଳେ ବ୍ୟାୟାମ କରିବା ଉଚିତ। Boys should take exercise every morning. ଆମ୍ଭେମାନେ ପ୍ରତ୍ୟହ ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। We should pray to God every evening. Ram ପ୍ରତ୍ୟହ ନିୟମିତ ଭାବରେ ଅଧ୍ୟୟନ କରିବା ଉଚିତ। Ram should study regularly every day. ଜଣେ କୃଷକ ନିୟମିତ ଭାବରେ ତା କ୍ଷେତରେ କାମ କରିବା ଉଚିତ। A farmer should work in his field regularly. ପିଲାମାନେ ଆଦୌ ବିଡ଼ି ଖାଇବା ଉଚିତ ନୁହେଁ। Children should not smoke at all. ଆମ୍ଭେମାନେ ଖରାରେ ଠିଆ ହେବା ଆଦୌ ଉଚିତ ନୁହେଁ। We should not stand in the sun at all. ବୁଢ଼ାମାନେ ଆଦୌ ମାଂସ ଖାଇବା ଉଚିତ ନୁହେଁ। Old men should not take meat at all. ତୁମେ କ୍ଲାସରେ ଗୋଳମାଳ କରିବା ଆଦୌ ଉଚିତ ନୁହେଁ। You should not at all make a noise in the class. ଜଣେ ଶିକ୍ଷକ ଆଦୌ ମିଛ କହିବା ଉଚିତ ନୁହେଁ। A teacher should not at all tell a lie. ଆମ୍ଭେମାନେ ମଦ ପିଇବା ଉଚିତ ନୁହେଁ। We should not drink wine. ତୁମ୍ଭେମାନେ ରାତିରେ ଗାଧୋଇବା ଆଦୌ ଉଚିତ ନୁହେଁ। You should not bath at night.